Hello dear student, welcome to BMH Education. ତ ଆଜି ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା 10th କ୍ଲାସ୍ର ପିଲାମାନେ ଯେଉଁ ତୁମର ଏକ୍ଜାମ୍ ପ୍ୟାଟର୍ନ ଥିଲା ବା ପରୀକ୍ଷା ପଦ୍ଧତି ଥିଲା, ତାହା ତୁମର ଚେଞ୍ଜ ହୋଇଯାଇଛି। ତ ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତ ତୁମେ ଥମ୍ବନେଲ୍ ଦେଖିପାରୁଥିବ ବା ମୁଁ ଏଠାରେ ଲଗେଇ ଦେଇଛି, ଦେଖ, ବଦଳିଲା ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତି, ଆଉ ହେବ ନାହିଁ SA 1, SA 2 ପଦ୍ଧତି। ତ ତୁମର ସମ୍ପୂର୍ଣ୍ଣ ରୂପରେ ପିଲାମାନେ SA 1, SA 2 ପଦ୍ଧତି ବନ୍ଦ ହୋଇଯାଇଛି। ଆଉ ତୁମର ସେଇଟା ହେବ ନାହିଁ। ତୁମକୁ ଅଧିକରୁ ଅଧିକ ପଢ଼ିବାର ଅଛି ବା ବେଶୀ ପଢ଼ିବାକୁ ପଡ଼ିବ। ତ କିପରି ତୁମର ମାର୍କ କାଉଣ୍ଟ କରାଯିବ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ତୁମର ପ୍ରଥମେ କ'ଣ ହେଉଥିଲା? ଇଣ୍ଟରନାଲ୍ ଆସେସମେଣ୍ଟ ହେଲା, ଇଣ୍ଟରନାଲ୍ ଆସେସମେଣ୍ଟ ବା ତୁମର FA 1 ହେଉଥିଲା। ତ FA 1 କ'ଣ ହେବ? FA 1 change ହେବ ନାହିଁ। FA 1 ତୁମେ ଯେମିତି ଦେଉଥିଲ, FA 1, FA 2, FA 3 ଆଉ FA 4, ଏ ଚାରିଟି ତୁମର ରହିବ। FA 1ଟି କେବେ ବି ଚେଞ୍ଜ ହେବ ନାହିଁ। ଏଥିରୁ କ'ଣ ହେବ? ଏଥିରୁ ତୁମର ଏକ୍ଜାମ୍ ହେଇକି ତୁମର 20% କ'ଣ ହେବ? ତୁମର ଏଥିରୁ 20% ତୁମ ବୋର୍ଡ଼ ଏକ୍ଜାମ୍ରେ ମିଶିବ। କେଉଁଥିରେ? ବୋର୍ଡ଼ ଏକ୍ଜାମ୍ରେ ହେଲା। ତ ଏଥିରୁ ତୁମର 20% ବୋର୍ଡ଼ ଏକ୍ଜାମ୍ରେ ମିଶିବ। ଆଉ ଯେଉଁ ତୁମର ଥିଲା କ'ଣ SA 1 ହେଲା, SA 1 ଆଉ ଯେଉଁ SA 2 ଥିଲା, ସେ SA 1 SA 2 ଆଉ ହେବ ନାହିଁ, ସେଇଟା ହେଇଯିବ ବନ୍ଦ। କ'ଣ SA 1 SA 2 ତୁମର କରୋନା ଟାଇମ୍ରେ ହେଇଥିଲା, ଯାହା ତୁମର ଯଦି କରୋନା ଯଦି ବଢ଼ିଯାଉଛି, ତାହେଲେ ତାହାକୁ ଅଟକାଇବା ପାଇଁ, ମାନେ ଆଗକୁ ଯଦି ଏକ୍ଜାମ୍ ନ ହେବ, ସେଥିପାଇଁ SA 1କୁ ବେସ୍ କରି ଏକ୍ଜାମ୍ ମାର୍କ ଦିଆଯାଉଥିଲା। ବଟ୍ ଏବେ ତ କରୋନା ସମୟ ଚାଲିଯାଇଛି, ସେଥିପାଇଁ SA 1 SA 2 ହେବ ନାହିଁ। ତୁମର ହେଇଯିବ FA 1ର ଚାରିଟି ଫେଜ୍ ହେବ ହେଲା। ତୁମର FA 1ର ଚାରିଟି ଫେଜ୍ ହେବ, 1, 2, 3, 4, FA 1 4ଟି ହେବ। ଆଉ ତୁମର ଗୋଟେ ମେନ୍ ଏକ୍ଜାମ୍ ହେବ, ଯେ ତୁମର ମେନ୍ ଏକ୍ଜାମ୍ ବା ବୋର୍ଡ଼ ଏକ୍ଜାମ୍ ତୁମର ହେବ। ସେଇଟା କେତେ ମାର୍କ ହେବ? ସେଇଟା ହେଉଛି ତୁମର 600 ମାର୍କ। କେତେ? 600 ମାର୍କ ହେବ ହେଲା। ଯଦି ତୁମେ ମେନ୍ ଏକ୍ଜାମ୍ ଦିଅ, ସେଇଟା 600 ମାର୍କ ହେବ। 600 ମାର୍କ ତୁମର ପ୍ରତ୍ୟେକ ସବଜେକ୍ଟ ହେଉଛି କେତେ? 100 ମାର୍କ। ତୁମର ଇଚ୍ ସବଜେକ୍ଟ ହେଉଛି 100 ମାର୍କ ହେଲା। ଇଚ୍ ସବଜେକ୍ଟ ହେଉଛି ତୁମର କେତେ ମାର୍କ? 100 ମାର୍କ। ପ୍ରତ୍ୟେକ ସବଜେକ୍ଟ ତୁମକୁ 100 ମାର୍କ ଦେବା ଲାଗି ପଡ଼ିବ ଆଉ 100 ମାର୍କର ଏକ୍ଜାମ୍ ହେବ। ବଟ୍ ତୁମର FA 1ର ତୁମେ ପାଇଛ କେତେ ପରସେଣ୍ଟ? FA 1ର ପାଇଛ 20%। ତ ଯେଉଁ ଓଇ 600 ମାର୍କ ଏକ୍ଜାମ୍ ଦେଉଛ, ଏଥିରୁ ତୁମର କେତେ କାଉଣ୍ଟ ହେବ? ତୁମର 80% କାଉଣ୍ଟ ହେବ। କେତେ? 80% କାଉଣ୍ଟ ହେବ ହେଲା। ତୁମର ଦେଖ, ଯେଉଁ 600 ମାର୍କ ଏକ୍ଜାମ୍ ଦେଲ, ଯେଉଁ 600 ମାର୍କ ଏକ୍ଜାମ୍ ଦେଲ, ଏଥିରୁ କାଉଣ୍ଟ ହେବ 80%। ଆଉ ତୁମର ଯେଉଁ FA ଯେଉଁ ଚାରିଟି ଦେଲ, FA ଯେଉଁ ଚାରିଟି ଦେଲ ହେଲା, ଏଇ FA ଚାରିଟିରୁ ହେବ କାଉଣ୍ଟ କେତେ? 20%। ତ ତୁମର 80% ଆଉ 20% ହେଇଗଲା କେତେ? 100%। ଏଇଭଳି ତୁମର ରେଜଲ୍ଟ ମାର୍କଟି 10th ବୋର୍ଡ଼ରେ ପ୍ରକାଶ ପାଇବ। ଆଉ ରହିଲା ତୁମର 600 ମାର୍କ। ତ 600 ମାର୍କ ପର୍ ସବଜେକ୍ଟ କେତେ ମାର୍କ ହେବ? 100 ମାର୍କ ହେବ। ତ 100 ମାର୍କ ତୁମର MCQ ବା ଅବଜେକ୍ଟିଭ୍ ଆସିବ କେତେ ମାର୍କ? ଅବଜେକ୍ଟିଭ୍ ହେବ ତୁମର 50 ମାର୍କ ଆସିବ। ଆଉ ସବଜେକ୍ଟିଭ୍ ଆସିବ ତୁମର କେତେ ମାର୍କ? ସବଜେକ୍ଟିଭ୍ ଆସିବ ବି 50 ମାର୍କ। ଦୁଇଟା ମିଶିକି ହେଇଯିବ ତୁମର କେତେ? 100 ମାର୍କ। ତ ବୁଝିପାରୁଥିବ, ତୁମର ମୋଟ ମାର୍କ ବା ମେନ୍ ଏକ୍ଜାମ୍ ହେବ ତୁମର କେତେ ମାର୍କ ହେବ? 600 ମାର୍କ ହେବ। ପ୍ରତ୍ୟେକ ସବଜେକ୍ଟର ମାର୍କ ହେବ ପିଲାମାନେ 100 ମାର୍କ। ତୁମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବା ସର୍ଟ କ୍ୱେଶ୍ଚନ୍ ଆସିବ 50 ମାର୍କ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ 50 ମାର୍କ। ସେଥିରୁ ତୁମେ ଯେତେ ମାର୍କ ପାଇବ, ସେ ମାର୍କ କ'ଣ ହେବ? ତୁମର 80%। କ'ଣ ତାର 80% କାଉଣ୍ଟ କରାଯିବ। ତୁମେ 600ରୁ ଯେତେ ମାର୍କ ପାଇଥାଅ, 400 ପାଇଥାଅ ନା 500 ପାଇଥାଅ, ତାର 80% ସେମାନେ କାଉଣ୍ଟ କରିବେ। ଧରି ନେଇଯାଅ ତୁମର 480 ହେଲା। ତ 480ରେ ତୁମର କ'ଣ କରିବ? 80% ବାହାର କରିପାରିବ ହେଲା। 480 ପାଇଛ ତୁମେ, 600ରୁ 480 ପାଇଛ, ତ ତୁମର 80% ତୁମେ ବାହାର କରିପାରିବ। ଏଭଳି ତୁମେ ବାହାର କରିବ। ତାପରେ ତୁମର ଯେଉଁ 80% ପାଇଲ, ପ୍ଲସ୍ ତୁମର ଯେଉଁ ଆଗରୁ ଯେଉଁ ଚାରିଟି ଏକ୍ଜାମ୍ ଥିଲା, ତୁମର FA ଯେଉଁ ଥିଲା, ସେ FAରେ 20% ମିଶିବ। ସେଇଟା ମିଶିକି ତୁମର ମେନ୍ ଏକ୍ଜାମ୍ ରେଜଲ୍ଟ ପ୍ରକାଶ ପାଇବ। ଏଇ ଭାବରେ ତୁମର ପରୀକ୍ଷା ହେବ। ଆଉ ପିଲାମାନେ, ଆଉ ରହିଲା ତୁମର ସବଜେକ୍ଟ ବା ଯେତେ ବି ବୁକ୍ ଅଛି, SA 1 SA 2ରେ କ'ଣ ହେଉଥିଲା? ତୁମର ଚାପ୍ଟର ମାନେ କମିଯାଉଥିଲା। ବଟ୍ ଏଇଥିରେ ତୁମକୁ ଅଧିକରୁ ଅଧିକ ପଢ଼ିବାକୁ ପଡ଼ିବ ଆଉ ସବୁ ସବଜେକ୍ଟ ପଢ଼ିବାକୁ ପଡ଼ିବ, ସବୁ ଚାପ୍ଟର ପଢ଼ିବାକୁ ପଡ଼ିବ। ତ ଭଲ ଭାବରେ ପିଲାମାନେ ତୁମେ ପଢ଼ାପଢ଼ି ଆରମ୍ଭ କର। ଆମ ଚ୍ୟାନେଲରେ ବି ତୁମର ବ୍ଲାକ୍ ବୋର୍ଡ଼ରେ ହେଲା, ବ୍ଲାକ୍ ବୋର୍ଡ଼ରେ ବହୁତ ଜଲ୍ଦି କ୍ଲାସ୍ ହେଇଯିବ। ଷ୍ଟୁଡ଼ିଓ ପ୍ଲାନିଂ ଚାଲିଛି ପିଲାମାନେ, ତ ଷ୍ଟୁଡ଼ିଓ ପ୍ଲାନିଂ ବହୁତ ଜଲ୍ଦି ହେଇଯାଉଛି। ତାପରେ ତୁମର ଆଉ କିଛି ଦିନ ପରେ ବ୍ଲାକ୍ ବୋର୍ଡ଼ରେ କ୍ଲାସ୍ ହେଇଯିବ। ସମସ୍ତ ଅଲ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ହେଲା, ଅଲ୍ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା, ପ୍ଲସ୍ ଆମେ ଚାପ୍ଟର ୱାଇଜ୍ କ୍ଲାସ୍ କରିବା। ଠିକ୍ ଅଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ହେଇକି ଆସୁଛି ପିଲାମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ।
ଓ ବେଲ୍ ଆଇକନ୍କୁ ଅନ୍ କରିଥାଅ, ଯାହାଫଳରେ କି ଆମ ଚ୍ୟାନେଲରେ ବହୁତ ଜଲ୍ଦି କ୍ଲାସ୍ ହେବାକୁ ଯାଉଛି, ତ ସେ କ୍ଲାସ୍ ଗୁଡ଼ିକ ତୁମେ ପାଇପାରିବ। ତ ଏଇଠି ଥିଲା ପିଲାମାନେ ତୁମର ଏକ୍ଜାମ୍ ପଦ୍ଧତି। ତ ଯେଉଁମାନେ ଆଉ କିଛି କ୍ୱେଶ୍ଚନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତୁମର ଆନ୍ସର୍ ଦେଇଦେବି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା। Thank you.